ତାଙ୍କର ଯେ ପ୍ରଥମ ଯେଉଁ ନିଉଛାଳି ହେବେ ମହାପ୍ରଭୁଙ୍କ ଆଗରେ, ସିଏ ନତମସ୍ତକ ହେବେ, ନିଜକୁ ଦଣ୍ଡ ପ୍ରଣାମ କରିବେ। ପ୍ରଥମ କାର୍ଯ୍ୟ ହେଉଛି ମହାପ୍ରଭୁଙ୍କ ନିକଟରେ ସେ ନିଉଛାଳି ହୋଇ ଦଣ୍ଡ ପ୍ରଣାମ ପ୍ରଥମ ପ୍ରଦର୍ଶିତ କରିବେ। ତାଙ୍କ ପାଖରେ ଅଛନ୍ତି ଲେଙ୍କା, ତାଙ୍କ ପାଖରେ ଅଛନ୍ତି ରାଜଗୁରୁ, ତାଙ୍କ ପାଖରେ ଅଛନ୍ତି ସେ ଆମର ରହିଛନ୍ତି ମୁଦୁଲି ସେବକ, ଭଣ୍ଡାର ମେକଅପ୍ ଏବଂ ଆମର ରହିଛନ୍ତି ପୁଷ୍ପାଳକ, ଗରାବଡ଼ୁ ସମସ୍ତେ ରହିଛନ୍ତି। ହାତୁଆଣି ଦେବେ ଗରାବଡ଼ୁ ସେବକ। ତେଣୁ ମହାପ୍ରଭୁଙ୍କ ନିକଟରେ ଦେଖନ୍ତୁ, ଆମର ଯେଉଁ ରାଜା ପ୍ରଥମ ସେବକ, ଆଦ୍ୟ ସେବକ, ସେ କିଭଳି ଭାବରେ ନିଉଛାଳି ହେଉଛନ୍ତି, ଅର୍ଥାତ୍ ନିଜକୁ ସେ ସମର୍ପିତ ମୁଦ୍ରାରେ ମହାପ୍ରଭୁଙ୍କ ନିକଟରେ ନତମସ୍ତକ ହୋଇ ପ୍ରଭୁଙ୍କ ପାଖରେ ସମର୍ପଣ ମୁଦ୍ରାରେ ନିଜକୁ ସେବା ପ୍ରଦାନ କରିବା ପାଇଁ, ନିଜର ସେବକ ରୂପରେ ନିଜେ ନିଜର ସେବା ପ୍ରଦାନ କରିବା ପାଇଁ ଉତ୍ସାହିତ ହୋଇ ମହାପ୍ରଭୁଙ୍କ ନିକଟରେ ସେ କିଭଳି ଭାବରେ ଅର୍ପଣ କରୁଛନ୍ତି ନିଜକୁ, ଆପଣମାନେ ଦେଖୁଛନ୍ତି। ସିଏ ତାଙ୍କର ସେଇ ନିଉଛାଳି ହେଉଛନ୍ତି, ଦଣ୍ଡ ପ୍ରଣାମ କରୁଛନ୍ତି। ଏହାକୁ ରାଜନୀତି ବନ୍ଦାପନା ମଧ୍ୟ କୁହାଯାଏ। ଏ ରାଜାଙ୍କର ଏଇ ନିଉଛାଳି ଏକା ହେଉଛି ସେବା, ଯାହାକୁ ରାଜନୀତି ବନ୍ଦାପନା ମଧ୍ୟ କୁହାଯାଏ। ଏଥିରେ ଦୁଇଟି ଭାବ ଅଛି, ଗୋଟିଏ ହେଉଛି ସେବା ଭାବ, ଆଉ ଗୋଟିଏ ହେଉଛି ସମର୍ପଣ ଭାବ। ରାଜାଙ୍କ ପାଖରେ ଦୁଇଟି ଭାବ ପରିଲକ୍ଷିତ ହୁଏ। ଭକ୍ତବନ୍ଧୁ, ଆପଣମାନେ ଦେଖିଥିବେ ପାଖରେ ଯେ ଲେଙ୍କା ରହିଛନ୍ତି, ରାଜଗୁରୁ ରହିଛନ୍ତି, ବେହେରା ଖୁଣ୍ଟିଆ ରହିଛନ୍ତି, ଭଣ୍ଡାର ମେକଅପ୍ ରହିଛନ୍ତି, ଗରାବଡ଼ୁ ସେବକ ରହିଛନ୍ତି। ଇଏ ସମସ୍ତେ ଏକ ଗୋଷ୍ଠୀଗତ ସେବା ଭାବରେ ଏହି କାର୍ଯ୍ୟରେ ସମ୍ପାଦିତ କରିବା ପାଇଁ ମହାରାଜଙ୍କୁ ସମର୍ପିତ ଭାବରେ ସେବା ମଧ୍ୟ ପ୍ରଦାନ କରୁଛନ୍ତି, ପାଖରେ ଅଛନ୍ତି। ଏବଂ କାହାଳି ବାଜିବ ଏବଂ ମହାପ୍ରଭୁଙ୍କ ନିକଟରେ ସିଏ ସୁବର୍ଣ୍ଣ ଦାନୀରେ କର୍ପୂର ବର୍ତ୍ତିକା ଆରମ୍ଭ କରିବେ। ପ୍ରଥମେ କାହାଳି ଏବଂ ଗଲାବେଳେ ମଧ୍ୟ ଯେତେବେଳେ ରଥରୁ ମଧ୍ୟ ମହାପ୍ରଭୁଙ୍କ ପାଖରୁ ସେ ଯେତେବେଳେ ଚାରମାଳରେ ଓହ୍ଲେଇବେ, ସେତେବେଳେ ମଧ୍ୟ ପ୍ରତ୍ୟେକ ଥର ଦୁଇଥର କାହାଳି ବାଜିବ। ତେଣୁ ଆମର ପ୍ରଥମରେ ହେଲେ ନିଉଛାଳି, ଦ୍ୱିତୀୟରେ ଶୁକ୍ଳ ବସ୍ତ୍ର ମହାପ୍ରଭୁଙ୍କ ନିକଟରେ ସେ ସମର୍ପଣ କରିବେ। ପ୍ରଥମେ ବଳଭଦ୍ରଙ୍କ ରଥରେ ସିଏ ରାଜା ଆସି ପହଞ୍ଚିଛନ୍ତି ଏବଂ ତାଳଧ୍ୱଜ ରଥରେ ପ୍ରଥମେ କରି ସିଏ ନିଜର ସେଇ ସମର୍ପଣ ଭାବକୁ, ସେବା ଭାବକୁ ପ୍ରୋତ୍ସାହିତ କରି ଏବଂ ତାଙ୍କର ନିଜ ଭାବରେ ସିଏ ତାଙ୍କର ସେ ସମର୍ପଣ ଭାବରେ, ସମର୍ପଣ ମୁଦ୍ରାରେ ସିଏ ବର୍ତ୍ତମାନ ସେବା ପ୍ରଦାନ କରୁଛନ୍ତି। ତେଣୁ ଇଏ ହେଉଛି ନିଉଛାଳି ସେବା। ଦ୍ୱିତୀୟରେ ହେଉଛି ଶୁକ୍ଳ ବସ୍ତ୍ର ପ୍ରଦାନ କରିବେ, ଏହାକୁ ରାଜନୀତି ବନ୍ଦାପନା ମଧ୍ୟ କୁହାଯାଏ। ଆପଣମାନେ ଦେଖୁଛନ୍ତି ସେଇ କାର୍ଯ୍ୟକ୍ରମ ବର୍ତ୍ତମାନ ସିଧାସଳଖ ଭାବରେ ଦୂରଦର୍ଶନ ପରଦାରେ ଆପଣମାନେ ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ ଦେଖୁଛନ୍ତି। ଏଇ ରାଜାଙ୍କର ଯେଉଁ ଭାବ ରହିଛି, ତୁମେ ଓଡ଼ିଆର ପ୍ରାଣ, ଓଡ଼ିଆର ସ୍ୱାଭିମାନ, ଓଡ଼ିଆ ତୁମକୁ ନେଇ କରଇ ଗର୍ବ, ସେବକ ସେବ୍ୟ ସଦ୍ଭାବ ରଖି ରଖ ଭକ୍ତ ଭାବ, ଭକ୍ତ ବିନା ଜ୍ଞାନ ଯଥା ହୁଅଇ ଖର୍ବ, ନମୋ ନମ ଶ୍ରୀ ଜଗନ୍ନାଥ, ଓଡ଼ିଆ ପ୍ରାଣେ ତୋ ଭାବ ହେଉ ଜାଗ୍ରତ। ଓଡ଼ିଆଙ୍କର ଏଇ ଭାବ ସମସ୍ତଙ୍କ ହୃଦୟରେ ଜାଗ୍ରତ ହେଉ। ଏଇଭଳି ଭାବରେ ରୂପା ପିଙ୍ଗଣ ଧରି ଛିଡ଼ା ହେଇଛନ୍ତି ପାଖରେ ଆମର ଯେଉଁ ହାତୁଆଣି ଦେବା ପାଇଁ ଗରୁଆବୁଡ଼ୁ ସେବକ ହାତୁଆଣି ଦେବେ, ତାପରେ ପୁଷ୍ପାଞ୍ଜଳି ଦେବେ ଏବଂ ଆମର ସୁବର୍ଣ୍ଣ ଦାନୀରେ କର୍ପୂର ବର୍ତ୍ତିକା ପ୍ରଦାନ କରିବେ, ସୁବର୍ଣ୍ଣ ଆଲଟ ଚାମର ସେବା କରିବେ। ତେଣୁ ଗରାବଡ଼ୁ ସେବକ ହାତୁଆଣି ଦେବେ, ମହାପ୍ରଭୁଙ୍କର ପ୍ରତ୍ୟେକ କାର୍ଯ୍ୟରେ ଗରାବଡ଼ୁ ହାତୁଆଣି ଦେବେ। ବର୍ତ୍ତମାନ କର୍ପୂର ବର୍ତ୍ତିକା ପ୍ରସ୍ତୁତ ହେଉଛନ୍ତି ଏବଂ କର୍ପୂର ବର୍ତ୍ତିକା ମହାପ୍ରଭୁଙ୍କ ନିକଟରେ, ମହାପ୍ରଭୁ ବଡ଼ ଠାକୁରଙ୍କ ନିକଟରେ ସେ ସମର୍ପିତ କରିବେ। ଏବଂ ସେହି କାର୍ଯ୍ୟରେ ବର୍ତ୍ତମାନ ମହାପ୍ରଭୁଙ୍କର ଏହି ସେବକ, ଆଦ୍ୟ ସେବକ ନିଜକୁ ସମର୍ପିତ କରିଛନ୍ତି। ମହାପ୍ରଭୁଙ୍କର ସେବାରେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ସେବକ ନିଜକୁ ସେଠି ଆଉ ବ୍ୟକ୍ତିବିଶେଷ ଭାବରେ ସେମାନେ କେହି ନିଜକୁ ନ ଭାବି ଏକ ଗୋଷ୍ଠୀଗତ ଭାବରେ ସେବାର ପରିଚୟ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ମହାରାଜା ଦିବ୍ୟସିଂହ ଦେବ ଗଜପତି ମହାରାଜା, ଓଡ଼ିଶାରେ ଗଜପତିଙ୍କର କଥା ଯେତେବେଳେ ଆମେ ଜାଣୁଛେ, ସେ ସେତେବେଳେ ଏକୁଟିଆ ହେଲେ ବି ନିଜେ ଗଜପତି ସେବା ପ୍ରଦାନ ଏକୁଟିଆ ଭାବରେ କଲେ ବି ସେ ଏକୁଟିଆ ସେଠି ନଥାନ୍ତି। ଏହି ସେବା କରିବା ମାଧ୍ୟମରେ ଅନ୍ୟ ସେବକମାନେ ତାଙ୍କ ସହିତ ସଂଶ୍ଳିଷ୍ଟ ଥାଆନ୍ତି। ତେଣୁ ଇଏ ଏକ ସମ୍ପୂର୍ଣ୍ଣ ଗୋଷ୍ଠୀ ସେବାରେ ପରିଣତ। ଏବଂ ମହାପ୍ରଭୁଙ୍କର କେବେଠାରୁ ଏହି ସେବା ଆରମ୍ଭ ହୋଇଛି କୁହାଯାଏ, ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରୁ ମଧ୍ୟ ଏହି ଛେରା ପହଁରା ସେବା ଆରମ୍ଭ ହୋଇଛି। ଇତିହାସର ପୃଷ୍ଠାରୁ ଅବଲୋକନ କଲେ ଆମେ ଜାଣିପାରନ୍ତି। ଆପଣମାନେ ଦେଖୁଛନ୍ତି କର୍ପୂର ବର୍ତ୍ତିକା ବର୍ତ୍ତମାନ ମହାପ୍ରଭୁଙ୍କ ନିକଟରେ ଅର୍ପଣ କରାହେଉଛି। ସୁନ୍ଦର ଭାବରେ କର୍ପୂର ବର୍ତ୍ତିକା ଆପଣମାନେ ଦେଖୁଛନ୍ତି, ଏହି ସୁବର୍ଣ୍ଣ ଦାନୀରେ କର୍ପୂର ବର୍ତ୍ତିକା ପ୍ରଦାନ କରୁଛନ୍ତି, ଆଳତି ପ୍ରଦାନ କରୁଛନ୍ତି ମହାପ୍ରଭୁଙ୍କ ସମୟରେ, ମହାପ୍ରଭୁଙ୍କ ସାମ୍ନାରେ। ଏବଂ ଗରାବଡ଼ୁ ପ୍ରଥମେ ସିଏ ପ୍ରଥମ କାର୍ଯ୍ୟରେ ମଧ୍ୟ ପାଣି ଦେଇଥିଲେ, ହାତୁଆଣି ଦେଇଥିଲେ, ଦ୍ୱିତୀୟରେ ମଧ୍ୟ ହାତୁଆଣି ଦେବେ। ପ୍ରତ୍ୟେକ କାର୍ଯ୍ୟର ପ୍ରତ୍ୟେକ ସେବା ପ୍ରଦାନ ପୂର୍ବରୁ ଏବଂ ପରେ ମଧ୍ୟ ହାତୁଆଣି ଦେବାର ବ୍ୟବସ୍ଥା ରହିଛି। ଅର୍ଥାତ୍ ସବୁ କାର୍ଯ୍ୟ ସମର୍ପଣ ହେଲା ପରେ ମହାପ୍ରଭୁଙ୍କୁ ହାତ ଧୋଇବା କାର୍ଯ୍ୟ ଆମର ରହିଛି। ଏବଂ ଏହି କାର୍ଯ୍ୟଟି ନିହାତି ଭାବରେ ଆମର ଏକ ହାତ ଧୁଆ ପରମ୍ପରାର ଏକ ପରିଚାୟକ ପରିପୋଷକ। ତେଣୁ ଆମେ ହାତ ଧୁଆ ଯେଉଁ ପୂଜା ସମୟରେ ଯେତେବେଳେ କରନ୍ତି, ଆମେ ପ୍ରତ୍ୟେକ କାର୍ଯ୍ୟରେ ନିଷ୍ଠାର ସହିତ, ସମର୍ପଣର ସହିତ, ଭକ୍ତିର ସହିତ, ତ୍ୟାଗର ସହିତ, ତପସ୍ୟାର ସହିତ ସେବାକୁ ସମର୍ପଣ କରିବାର ଯେଉଁ ଭାବ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏହି ଦିବ୍ୟସିଂହ ଦେବ ଆମର ଯେଉଁ ରହିଛନ୍ତି, ଆଲଟ ଚାମର ସେବା ପ୍ରଦାନ କରୁଛନ୍ତି ମହାରାଜ, ଅତି ସୁନ୍ଦର ଭାବରେ ସେ କରିଆସୁଛନ୍ତି। ଏହି ସେବା ଅନେକ ଦିନରୁ କରିଆସୁଛନ୍ତି। ତେଣୁ ବର୍ତ୍ତମାନ ସେ କର୍ପୂର ବର୍ତ୍ତିକା ପରେ ଚତୁର୍ଥରେ ଏହି ସୁବର୍ଣ୍ଣ ଆଲଟ ଚାମର ସେବା କରୁଛନ୍ତି ଏବଂ ସୁବର୍ଣ୍ଣ ଆଲଟ ଚାମର ସେବା ହାତୁ ଆଣି ପୁଣି ଦେବେ ଗରାବଡ଼ୁ ସେବକ। ଦେଖନ୍ତୁ ଆପଣମାନେ, ସେ ହାତକୁ ପୁଣି ଧୋଇବେ ଏବଂ ତାପରେ ବ୍ୟଜନ ଏବଂ କରିବେ। ବ୍ୟଜନ ବାୟୁ ପ୍ରଦାନ କୁହାହେଉଛି। ବ୍ୟଜନ ମାଧ୍ୟମରେ ମହାପ୍ରଭୁଙ୍କୁ ଟିକେ ବିଞ୍ଚି ଦେବେ, ଅର୍ଥାତ୍ ଶୀତଳତା ପ୍ରଦାନ କରିବେ। ବ୍ୟଜନ ଯେତେବେଳେ ଆମେ ବ୍ୟଜନ କରିଥାନ୍ତି, ପଙ୍ଖା ଟିକେ ଘୁରେଇଥାନ୍ତି। ଦେଖନ୍ତୁ ଆପଣମାନେ, ଏହି ପଙ୍ଖା ଘୁରେଇବା ଅର୍ଥାତ୍ ବିଛଣା ଘୁରେଇବା, ବ୍ୟଜନ ପ୍ରଦର୍ଶିତ କରିବା, ଇଏ ମଧ୍ୟ ଏକ ଗୋଟେ ସେବା। ମହାପ୍ରଭୁଙ୍କୁ ଶୀତଳତା ପ୍ରଦାନ କରୁଛନ୍ତି। ଏହି ଶୀତଳତା ପ୍ରଦାନ କରାଇବାଟା ମଧ୍ୟ ଏକ ନିଶ୍ଚିତ ଭାବରେ ଏକ ଗୌରବର କଥା। ମହାପ୍ରଭୁ କ୍ଳାନ୍ତ ହୋଇଛନ୍ତି, ଶ୍ରାନ୍ତ ହୋଇଛନ୍ତି, ଆସିଛନ୍ତି ପହଣ୍ଡିରେ ମନ୍ଦିର ଭିତରୁ। ତେଣୁ ସେ ଏହି ଆଲଟ ଚାମର କଲା ପରେ ବର୍ତ୍ତମାନ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ସେ ଧୀରେ ଧୀରେ ଗରାବଡ଼ୁ ସେବକ ହାତ ଆଣିଦେବେ ଏବଂ ତାପରେ ସେ ଧୀରେ ଧୀରେ ସେହି ଶୁକ୍ଳପକ୍ଷ ସିଞ୍ଚନ କରିବେ। ଶୁକ୍ଳପକ୍ଷ ଶୁକ୍ଳ ପୁଷ୍ପ ଆଗକୁ ଆଗକୁ ସିଞ୍ଚନ କରିବେ ଏବଂ ସଂସ୍କାରିତ କରିବେ। ରାଜଗୁରୁ ପ୍ରତ୍ୟେକ କାର୍ଯ୍ୟରେ ରାଜଗୁରୁ ପାଖରେ ଥାଆନ୍ତି ଏବଂ ସେ ସବୁ କଥାରେ ଆଗ ସଂସ୍କାରିତ କରିବେ ଏବଂ ସେହି ରୂପା ପିଙ୍ଗଣରୁ ଭଣ୍ଡାର ମେକଅପ୍ ଧୀରେ ଧୀରେ ସେହି ଶୁକ୍ଳ ପୁଷ୍ପକୁ ସିଞ୍ଚନ କରିପାରିବେ, ସିଞ୍ଚନ କରି କରି ଯାଉଥିବେ। ଏବଂ ସେଇ ଶୁକ୍ଳ ପୁଷ୍ପ ସିଞ୍ଚନ କଲା ପରେ ପରେ ତାପରେ ଧୀରେ ଧୀରେ ମହାପ୍ରଭୁ ସ୍ୱର୍ଣ୍ଣ ଖଡ଼ିକା ଆଣି, ମୁଦୁଲି ସେବକ ସ୍ୱର୍ଣ୍ଣ ଖଡ଼ିକା ଆଣି ତାଙ୍କୁ ଦେବେ। ସ୍ୱର୍ଣ୍ଣ ଝାଡ଼ୁ ରାଜଗୁରୁ ସଂସ୍କାରିତ କଲା ପରେ ରାଜାଙ୍କୁ ଦେବେ ଏବଂ ମହାରାଜା ସେଇ ସଂସ୍କାରିତ, ବର୍ତ୍ତମାନ ଦେଖନ୍ତୁ ସଂସ୍କାରିତ ହେଉଛନ୍ତି ସେ ସୁବର୍ଣ୍ଣ ମାର୍ଜନୀ ଏବଂ ସୁବର୍ଣ୍ଣ ମାର୍ଜନୀରେ ମହାପ୍ରଭୁଙ୍କର ସେ ସେବା ଛେରା ପହଁରାର ଯେଉଁ ଅପୂର୍ବ ଦୃଶ୍ୟ, ଏକ ସମର୍ପଣ ଦୃଶ୍ୟ ଆପଣମାନେ ଦେଖନ୍ତୁ। ଶୁକ୍ଳ ପୁଷ୍ପ ବର୍ତ୍ତମାନ ପଡ଼ୁଛି ଏବଂ ସେଇ ଶୁକ୍ଳ ପୁଷ୍ପ ପକାଇବା ସମୟରେ ଧୀରେ ଧୀରେ ସେଇଥିରେ ଝାଡ଼ୁ ଧରି ମହାପ୍ରଭୁଙ୍କର ସେହି ସୁବର୍ଣ୍ଣ ସେବାକୁ, ସୁବର୍ଣ୍ଣ ଝାଡ଼ୁକୁ ଧରି ମହାପ୍ରଭୁଙ୍କର ଏହି ସେବାକୁ, ଛେରା ପହଁରା ନୀତିକୁ ଅନୁଷ୍ଠିତ କରୁଛନ୍ତି। ଏବଂ ଏହି ଅନୁଷ୍ଠାନ, ଏହି କାର୍ଯ୍ୟଟି ହେଉଛି ଅତ୍ୟନ୍ତ ଚମତ୍କାର, ଆକର୍ଷଣୀୟ। ଏବଂ ଏହି ରଥଯାତ୍ରାର ଛେରା ପହଁରା କାର୍ଯ୍ୟ ଯେତେବେଳେ ଏଇଭଳି ଭାବରେ ହେଉଥାଏ, ଏହା ଏକ ଆକର୍ଷଣୀୟ ନିଶ୍ଚିତ ଭାବରେ ବିଷୟ ଏବଂ ସନ୍ଦର୍ଶନର ବିଷୟ ହୋଇଥାଏ। ଜଣେ ଏଭଳି ଭାବରେ ମହାରାଜା ପଦବୀକୁ ଧାରଣ କରି କିଭଳି ଭାବରେ ସେହି ସେବା ଅର୍ପଣ କରୁଛନ୍ତି, ଯାହାକି କାଞ୍ଚି ବିଜୟ କଥାକୁ ଆମକୁ ସ୍ମରଣ କରାଇ ଦେଇଥାଏ। ମହାରାଣୀଙ୍କର ସେ ପଦ୍ମାବତୀ ଜେମାଙ୍କୁ ବିବାହ କରିବା ପାଇଁ ଯେତେବେଳେ ସେ ଯାଇଥିଲେ, ତାଙ୍କୁ ସେଠୁ ଫେରାଇ ଦେଇଥିଲେ କାଞ୍ଚିରୁ। ତାପରେ ଧୀରେ ଧୀରେ ସିଏ ମହାପ୍ରଭୁଙ୍କର ଏହି ସେବାକୁ ଯେତେବେଳେ ଜାଣିଲେ, ମହାପ୍ରଭୁ ଯେତେବେଳେ ନିଜେ ଯାଇ ଧଳା ଘୋଡ଼ା କଳା ଘୋଡ଼ାରେ ଯାଇ କାଞ୍ଚି ବିଜୟ ଅଭିଯାନ କରି ଆଣିଥିଲେ, ସେ ସମୟରେ ପଦ୍ମାବତୀକୁ ସେ ନେଇ ଆସିଥିଲେ ଏବଂ ମହାପ୍ରଭୁ ନିଜେ ଯାଇ ସେ ଯୁଦ୍ଧରେ କାଞ୍ଚି ବିଜୟ ଅଭିଯାନ କରି ଆଣିଥିଲେ ପଦ୍ମାବତୀଙ୍କୁ। ତେଣୁ ସେଇ ରାଜାଙ୍କର ଗୌରବର ଗାଥାକୁ ଆମେ ଗଜପତିମାନଙ୍କର ସେ ଶୌର୍ଯ୍ୟର ବର୍ଣ୍ଣନା, ସେଇ ଗାଥାକୁ ଆମେ ଜାଣିବା ଯଦି ଆମେ ଶୁଣିବା। ସ୍ୱୟଂବରୋଦ୍ଧାହ ମହେ ବୃଣୀସ୍ୱହେ ମହେନ୍ଦ୍ର ଶୈଳସ୍ୟ ମହେନ୍ଦ୍ରମାଗତಂ କଳିଙ୍ଗଜାନାಂ ସ୍ୱକୁଚଦ୍ୱୟଶ୍ରିୟା କଳିଙ୍ଗଜାନାಂ ଶୃଣୁ ତତ୍ର କୁମ୍ଭୟୋ। ନୈଷଧ ଚରିତ୍ରରେ ଏଇ କଥା ଶ୍ରୀହର୍ଷ ଲେଖୁଛନ୍ତି ଯେ କଳିଙ୍ଗଜାନାମ ରାଜାନାମ କଳିଙ୍ଗ ରାଜାନାମ ଶୃଣୁ ତତ୍ କୁମ୍ଭୟୋ। ଗଜରାଜଙ୍କର ଯିଏ ହେଉଛନ୍ତି ଗଜଗନ୍ଧର, ଯିଏ ହେଉଛନ୍ତି ରାଜା, ଗଜପତି ରାଜା, ତାଙ୍କ ପାଖରେ ଅନେକ ଗଜ ଥାଆନ୍ତି, ଯେଉଁ ଗନ୍ଧ ଗଜ ରହିଥାନ୍ତି, ତାଙ୍କ ଦ୍ୱାରା ପରିବେଷ୍ଟିତ ହୋଇଥିବା ସେହି ଗଜପତି ମହାରାଜାଙ୍କର ଶୌର୍ଯ୍ୟ ବୀର୍ଯ୍ୟର ଗାଥା ଦେଖନ୍ତୁ କିଭଳି ଭାବରେ ନିଉଛାଳି ହେଇ ପୁନର୍ବାର ମହାପ୍ରଭୁଙ୍କ ନିକଟରେ ସେଇ ହସ୍ତ ଯୋଡ଼ ହସ୍ତ ହେଇ ମହାପ୍ରଭୁଙ୍କୁ ସେ ଦିବ୍ୟ ସେବା ପ୍ରଦାନ କରୁଛନ୍ତି। ଏବଂ ସେଇଥିରେ ରାଜଗୁରୁ ରହିଛନ୍ତି, ଲେଙ୍କା ରହିଛନ୍ତି, ଭଣ୍ଡାର ମେକାପ ରହିଛନ୍ତି, ଭଣ୍ଡାର ମେକାପ ଆଉ ମୁଦୁଲି ସେବକ ସୁବର୍ଣ୍ଣ ଖଡ଼ିକା ଧରି ଠିଆ ହେଇଛନ୍ତି ଏବଂ ଭଣ୍ଡାର ମେକାପ ରୂପା ପିଙ୍ଗଣ ଧରି ଘୋରା ଚନ୍ଦନ ତାପରେ ସିଞ୍ଚନ କରିବେ। ଧୀରେ ଧୀରେ ଘୋରା ଚନ୍ଦନ ରୂପା ପିଙ୍ଗଣରୁ ସେ ସିଞ୍ଚନ କରିବେ ଏବଂ ସେଇ କଥାକୁ ବର୍ତ୍ତମାନ ରାଜଗୁରୁ ସଂସ୍କାରିତ କରୁଛନ୍ତି। ସେଇ ଚନ୍ଦନକୁ ସଂସ୍କାରିତ କଲା ପରେ ଧୀରେ ଧୀରେ ସେ ଚନ୍ଦନ ସେ ପକାଇବେ ଏବଂ ରଥ ଚାରିପଟେ ସେ ତାକୁ ସିଞ୍ଚନ କରିବେ। ସିଞ୍ଚନ କଲା ପରେ ଧୀରେ ଧୀରେ ସେଇ କାର୍ଯ୍ୟକୁ, ମହାପ୍ରଭୁଙ୍କର ସେ ଦିବ୍ୟ ସେବାକୁ, ଏଇ ଛେରା ପହଁରା ସେବାକୁ ଗଜପତି ମହାରାଜ ସମ୍ପାଦନ କରିବେ। ଇଏ ହେଉଛି ଗଜପତି ମହାରାଜାଙ୍କର ଅପୂର୍ବ ସେବା। ଏଇଠି ଦେଖନ୍ତୁ, ପାଣି ଗରାବଡ଼ ସେବକ ସେଇ ସୁବର୍ଣ୍ଣ ଗଡ଼ୁରେ କିଭଳି ଭାବରେ ପାଣି ଦେଉଛନ୍ତି ଏବଂ ମହାପ୍ରଭୁଙ୍କର ସେହି ସଂସ୍କାରିତ କରି ସେ ଜଳକୁ ସଂସ୍କାରିତ କଲା ପରେ ସେଠି ସେ ପାଣିରେ ଘୋରା ଚନ୍ଦନ ଗୋଳା ଯାଉଛି ଏବଂ ଗୋଳା ହେଇକି ସେ ଧୀରେ ଧୀରେ ସେ ଘୋରା ଚନ୍ଦନ ଛେରା ତାକୁ କୁହାଯାଏ, ଅର୍ଥାତ୍ ତରଳ ଦ୍ରବ୍ୟ ତରଳ ହେଇଥିବା ସେ ଚନ୍ଦନକୁ ଧୀରେ ଧୀରେ ଆଗରେ ଆଗରେ ପକାଇ ପକାଇ ଚାଲିବେ ଏବଂ ତାକୁ ଧୀରେ ଧୀରେ ମହାପ୍ରଭୁ ତାକୁ ସଂସ୍କାରିତ କରିବେ। ରାଜଗୁରୁ ସଂସ୍କାରିତ କଲା ପରେ ଧୀରେ ଧୀରେ ସିଞ୍ଚନ ହେବ ଏବଂ ତାପରେ ସେ ଧୀରେ ଧୀରେ ପକାଇ ପକାଇ ଯିବେ। ଏଇଭଳି ଭାବରେ କାର୍ଯ୍ୟକ୍ରମ। ଏଇ ଯେଉଁ ଚନ୍ଦନ ଘୋରା ଚନ୍ଦନ, ଅର୍ଥାତ୍ ଘୋରା ଚନ୍ଦନ ତରଳିଆ ବହଳିଆ ଚନ୍ଦନ ଯେଉଁ ଅଛି, ଦେଖନ୍ତୁ କିଭଳି ଭାବରେ ସୁବର୍ଣ୍ଣ ସମାର୍ଜନୀରେ ଖଡ଼ିକାରେ ଗୋଳେଇ ସାରିଲା ପରେ, ପରିଷ୍କାର କଲା ପରେ ଚନ୍ଦନ ଗୁଣ୍ଡ ଛେରା ଚନ୍ଦନ କିଭଳି ଭାବରେ କରୁଛନ୍ତି। ଆମେ ବର୍ତ୍ତମାନ ଏହି କାର୍ଯ୍ୟକ୍ରମକୁ ଆମେ ଚାଲୁ ରଖିବା ପାଇଁ ଓଡ଼ିଶାର ବରିଷ୍ଠ ଘୋଷକ ଏବଂ ଅନନ୍ୟ ସାଧକ, ବାଣୀ ସାଧକ ଡକ୍ଟର ମୃତ୍ୟୁଞ୍ଜୟ ରଥ ମହାବାବୁଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବାଣୀ ସେବା ଧାରା ବିବରଣୀ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ଏଇ ସେଇ ଉତ୍କଳର କଳବର୍ଗେଶ୍ୱର ମହାକାଳ ଚଳନ୍ତି ପ୍ରତିମା, ଏଇ ସେହି ଉତ୍କଳର କଳବର୍ଗେଶ୍ୱର ଜନଜୀବନର ଚଳନ୍ତି ପ୍ରତିମା ମହାକାଳ ମୁଣ୍ଡ ନଉଥିବ, ଡାକୁଥିବ ମଣିମା ମଣିମା। ସେଇ ମଣିମା ମଣିମା ବୋଲି ଆମେ ଯେତେବେଳେ ମଣିମାଙ୍କୁ ସମ୍ବୋଧନ କରେ, ମଣିମାଙ୍କର ଯେ ହେଉଛନ୍ତି ଆଦ୍ୟ ସେବକ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର, ଆପଣମାନେ ଦେଖୁଛନ୍ତି ଛେରା ପହଁରା ନୀତି। ଯେଉଁ ଛେରା ପହଁରା ନୀତି ସମ୍ପର୍କରେ ଆପଣମାନଙ୍କୁ ସବିଶେଷ ତଥ୍ୟ ପ୍ରଦାନ କରୁଥିଲେ ଓଡ଼ିଶାର ବିଶିଷ୍ଟ ସଂସ୍କୃତି ଭାଷ୍ୟକାର ଏବଂ ସଂସ୍କୃତ ବିଦ୍ୱାନ ମାନନୀୟ ପଣ୍ଡିତ ପ୍ରଫେସର ସୁଭାଷ ଚନ୍ଦ୍ର ଦାସ ମହୋଦୟ, ଯେ ବିସ୍ତୃତ ଭାବରେ ଆପଣମାନଙ୍କୁ କହୁଥିଲେ ଯେ କିଭଳି ଭାବରେ ଛେରା ପହଁରା ନୀତିର ସମ୍ପାଦନ ହୁଏ। ଆପଣମାନେ ଭକ୍ତବନ୍ଧୁ ଦେଖୁଛନ୍ତି, ଏହାକୁ ପ୍ରତ୍ୟକ୍ଷ କରୁଛନ୍ତି। ପ୍ରଥମେ ଗଜପତି ମହାରାଜ ପୁଷ୍ପାଞ୍ଜଳି ଅର୍ପଣ କରିବା ତିନିଥର କରିବା ପରେ ପରେ କର୍ପୂର ବର୍ତ୍ତିକା ପ୍ରଦାନ କରି ଚାମର ସେବା ଏବଂ ବ୍ୟଜନ ସେବା କରିବା ପରେ ପରେ ଶୁକ୍ଳ ପୁଷ୍ପ ମାର୍ଜନା କରିବା ଏବଂ ଯେଉଁ ଛେରା ପହଁରାର କଥା ଆମେ କହୁଛେ, ମହାପ୍ରଭୁଙ୍କର ଦର୍ଶନ ପରେ ଆଲଟ ସେବା, ଚାମର ସେବା, ପୁଷ୍ପାଞ୍ଜଳି, ରାଜନୀତି ବନ୍ଦାପନା, ଭକ୍ତିପୂତ ସଂସ୍କାର ସହିତ ଏ ଛେରା ପହଁରା ନୀତିର ସମ୍ପାଦନ କରି ସେବ୍ୟ ଏବଂ ସେବକଙ୍କ ମଧ୍ୟରେ ରହିଥିବା ସମ୍ପର୍କକୁ ଯିଏ ସୂଚିତ କରିଦେଇଛନ୍ତି ଏବଂ ଏକଥାକୁ ପ୍ରମାଣ କରିଛନ୍ତି ଯେ ମହାପ୍ରଭୁ ହେଉଛନ୍ତି ନାରାୟଣ, ଆମେ ସମସ୍ତେ ନର। ମହାପ୍ରଭୁ ହେଉଛନ୍ତି ଜନାର୍ଦ୍ଦନ, ଆମେ ଜନତା, ଏବଂ ମହାପ୍ରଭୁ ହେଉଛନ୍ତି ମାଧବ, ଆମେ ମାନବ। ତେଣୁ ଏହି ସମ୍ପର୍କ, ଭକ୍ତ ଏବଂ ଭଗବାନଙ୍କର ସମ୍ପର୍କ, ସେବ୍ୟ ଏବଂ ସେବକର ସମ୍ପର୍କକୁ ନେଇ ଯେଉଁଭଳି ଭାବରେ ନିଜର ଦୈନୀ, ନିଜର ସମର୍ପଣ ଭାବକୁ ବ୍ୟକ୍ତ କରୁଛନ୍ତି ଗଜପତି ମହାରାଜ, ତାହା ହିଁ ସବୁଠାରୁ ବଡ଼ କଥା। ଏବଂ ନିଷ୍କାମ ଭକ୍ତିର ଏହାଠାରୁ ବୋଧହୁଏ ଆଉ ବଳିଷ୍ଠ ଉଦାହରଣ କିଛି ଦିଆଯାଇ ନପାରେ, ଆଉ ବଳିଷ୍ଠ ଉଦାହରଣ ଆମ ପାଖରେ କିଛି ନଥାଇପାରେ। ଆପଣମାନେ ଦେଖନ୍ତୁ, ରାଜ ମୁକୁଟ ସେ ପରିହିତ ହୋଇଛନ୍ତି, ଯାହା ପରଚୂଳ ଯୁକ୍ତ, ଶୁଭ୍ର ରଙ୍ଗର ଚୁଡ଼ିଦାର ଏବଂ ଚପକନ, ଏଇ ଶ୍ରୀକ୍ଷେତ୍ରର ଭାଷା, ଶ୍ରୀମନ୍ଦିରର ଭାଷା, ଶ୍ରୀ ଜଗନ୍ନାଥ ସଂସ୍କୃତିର ଭାଷା, ଏବଂ ଲୋହିତ ବର୍ଣ୍ଣର ଉତ୍ତରୀୟ, ଏବଂ ତା ସହିତ ଆପଣମାନେ ଦେଖୁଛନ୍ତି ଯେଉଁଭଳି ଭାବରେ ମହାପ୍ରଭୁଙ୍କ ସେବାରେ ନିଜକୁ ବିନିଯୁକ୍ତ କରିବା ସହିତ ନିଜେ ସମାର୍ଜନୀ ସେବା କରୁଛନ୍ତି, ତାହା ବାସ୍ତବିକ ହେଉଛି ଅନନ୍ୟ। ଏହି ସମାର୍ଜନୀ ସେବା ପ୍ରମାଣ ଦିଏ ଯେ ଅନାସକ୍ତ ଭାବେ ଆମେ କର୍ମକୁ ସେବା ଭାବେ ନିର୍ବାହ କରିବା ନିମିତ୍ତ ଛେରା ପହଁରା ସମଗ୍ର ବିଶ୍ୱକୁ ଆଜି ଏହି ବାର୍ତ୍ତା ପ୍ରଦାନ କରୁଛି ଯେ ଯିଏ ହେଉଛନ୍ତି ନିଜେ କୋଟି କୋଟି ଓଡ଼ିଆଙ୍କର ଯିଏ ହେଉଛନ୍ତି ଆରାଧ୍ୟ, ଯିଏ ହେଉଛନ୍ତି ତାଙ୍କର ମହାପ୍ରଭୁଙ୍କର ଆଦ୍ୟ ସେବକ ଭାବରେ ଯିଏ ସମଗ୍ର ଜୀବନକୁ ଆଚ୍ଛନ୍ନ କରିଛନ୍ତି, ସେ ମଧ୍ୟ ଆଜି ସେବା ସମ୍ପାଦନ କରୁଛନ୍ତି। ଏଠି ସମସ୍ତେ ହେଉଛନ୍ତି ସେବକ, ଆଉ ସେବକର ମନୋବୃତ୍ତି ନେଇ ଯେଉଁମାନେ ଅଧିକୃତ ସେବକ, ଯେଉଁ ଭକ୍ତ, ଯେଉଁମାନେ ଆସିଛନ୍ତି ଶ୍ରଦ୍ଧାଳୁ ଏବଂ ଯେଉଁମାନେ ଆସିଛନ୍ତି ସମସ୍ତେ ଆଜି ଏଠାରେ ଯେଉଁ ବିଭିନ୍ନ ମତବାଦ ଏବଂ ବିଭିନ୍ନ ପନ୍ଥାର ଉଜ୍ଜଳ ପ୍ରତିଭୂମାନେ ସମସ୍ତେ ଆଜି ସେବକ ଭାବି ସେଇ ସେବ୍ୟଙ୍କ ନିକଟରେ ସବୁକିଛି ସେବାକୁ ସମ୍ପାଦନ କରୁଛନ୍ତି। ସକଳ ସୁର ସେବା ବସର ଦୋ, ସକଳ ଦେବଗଣଙ୍କର ସେବାକୁ ମହାପ୍ରଭୁ ନିଜେ ଅଙ୍ଗୀକାର କରନ୍ତି। ଆଉ ତାରି ଭିତରେ ତାଙ୍କର ଗଜପତି ପୁରୁଷୋତ୍ତମ ଦେବ କାଞ୍ଚି ରାଜା ଯେତେବେଳେ ସାଲ୍ଲୁ ନରସିଂହ ଦେବଙ୍କର କନ୍ୟା ରୂପାମ୍ବିକାଙ୍କୁ ବିବାହ କରିବାକୁ ଚାହୁଁଥିଲେ, ଆମେ ସେ ପ୍ରସଙ୍ଗକୁ ଜାଣିଛେ ଯେ ନିଜେ ଗଜପତି ରାଜାଙ୍କର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ନିଜେ ବଡ଼ ଠାକୁର ଏବଂ ନିଜେ ମହାପ୍ରଭୁ କଳା ଘୋଡ଼ା ଧଳା ଘୋଡ଼ା ଚଢ଼ି ଯାଇଥିଲେ, ଯାହାକୁ ବିଭିନ୍ନ ଭାବରେ ବର୍ଣ୍ଣନା କରାଯାଇଛି। କାଞ୍ଚି ଅଭିଯାନକୁ ନେଇ ନାଟକ ହୋଇଛି ଏବଂ ସୁନ୍ଦର କବିତା ଭିତରେ ଓଡ଼ିଶାର ବରେଣ୍ୟ କବି କବିବର ରାଧାନାଥ ରାୟଙ୍କ ରଚନାଠାରୁ ଆରମ୍ଭ କରି ଏ ପ୍ରସଙ୍ଗକୁ ଅତି ସୁନ୍ଦର ଭାବରେ ବ୍ୟକ୍ତ କରାଯାଇଛି, ଯେଉଁଠି ନିଜେ ପ୍ରମାଣ ଦେବାକୁ, ଭକ୍ତଙ୍କୁ ସୁରକ୍ଷା ଦେବା ପାଇଁ, ଭକ୍ତଙ୍କର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ନିଜେ ମହାପ୍ରଭୁ ଯେ ଯାଇପାରନ୍ତି ଗୋଟେ ସମର କ୍ଷେତ୍ରକୁ, ଗୋଟେ ଯୁଦ୍ଧ କ୍ଷେତ୍ରକୁ, ଏ କଥାକୁ ପ୍ରମାଣ ଦେଇ ଏବଂ ଯେଉଁଭଳି ଭାବରେ ବାଟରେ ଗଲାବେଳେ ମାଣିକ ଗୌଡ଼ୁଣୀର ସେଇ ଦୁଧକୁ ପାନ କରି, ସେଇ ଦହିକୁ ସେ ପାନ କରି ଯେଉଁଭଳି ଭାବରେ ଅକ୍ଷୟ କୀର୍ତ୍ତିକୁ ରଚନା କରି ଯାଇଥିଲେ, ଅକ୍ଷୟ କୀର୍ତ୍ତିକୁ ସ୍ଥାପନ କରି ଯାଇଛନ୍ତି, ବାସ୍ତବିକ ତାହା ଅନନ୍ୟ। ଏବଂ ଦଧିପାନ କରିବା ସହିତ ଇତିହାସ ରଙ୍ଗସ୍ଥଳୀ ତୁ ଚିଲିକା, ତୋର ତୀରେ ପରା ଶ୍ରୀମତୀ ମାଣିକା, ହସ୍ତୁ ଭୁଞ୍ଜି ଥିଲେ ସାଦରେ ଲବଣୀ, ଭାବଗ୍ରାହୀ ପ୍ରଭୁ ଭକ୍ତ ଚିନ୍ତାମଣି। ଏଭଳି ସୁନ୍ଦର ପ୍ରସଙ୍ଗକୁ ମଧ୍ୟ ଆମେ ଶୁଣିଛେ, ଏଭଳି ସୁନ୍ଦର କଥାକୁ ଆମେ ଶ୍ରବଣ କରି ଆସିଛେ ଏବଂ ଯାହା ପ୍ରମାଣ ଦେଉଛି ଯେ ଗଜପତି ମହାରାଜ ଯିଏ ଆତ୍ମନିବେଦନ କରିପାରନ୍ତି, ପତିତାନାଂ ପତିତୋହಂ ତ୍ୱମେବଂ ପାପହାରକ ପାବନ ପୁରୁଷୋ ଦେହି ନିଶ୍ଚଳା ଭକ୍ତି ମେ ବିଭୋ। ଆପଣ ପତିତଙ୍କୁ ପାବନ କରୁଛନ୍ତି ପ୍ରଭୁ, ଆପଣ ପତିତ ପାବନ, ଆପଣଙ୍କ ନିକଟରେ ମୁଁ ମୋର ସେବାକୁ ସମ୍ପାଦନ କରୁଛି। ଗଜପତି ମହାରାଜଙ୍କର ଏଇ ଯେଉଁ ସେବା ଆପଣମାନେ ଦେଖୁଛନ୍ତି, ଗୋଷ୍ଠୀଗତ ସେବା, ଆମେ ଆପଣମାନଙ୍କୁ କ୍ରମ ସମ୍ପର୍କରେ ମଧ୍ୟ ଆପଣମାନଙ୍କୁ କହୁଛୁ ଯେ କିଭଳି ଭାବରେ ଗଜପତି ମହାରାଜଙ୍କର ସେବା ଗୋଟେ ସେବକ ଏବଂ ସେବ୍ୟର ମହାର୍ଘ ସମ୍ପର୍କକୁ ସୂଚିତ କରେ। ଆପଣମାନଙ୍କୁ ଏଇଠି ମଧ୍ୟ କହି ରଖିବୁ ଯେ ଛେରା ପହଁରା ପାଇଁ ଆସିବା ପୂର୍ବରୁ ଶ୍ରୀ ନଅରରେ ଥିବା ଦେବାର୍ଚ୍ଚନ ଗୃହରେ ଠାକୁରଙ୍କର ଅର୍ଚ୍ଚନା କରାଯାଇଥାଏ ଏବଂ ସେଠାରେ ଗାଦି ଘରେ ରାଜଗୁରୁଙ୍କ ଦ୍ୱାରା ଯେଉଁ ମଙ୍ଗଳାର୍ପଣ ନୀତି ସମ୍ପାଦିତ ହୁଏ, ଗଜପତି ନୂତନ ଉପବୀତ ଧାରଣ କରି କୁଳଦେବୀ ମା କନକ ଦୁର୍ଗାଙ୍କର ଉପାସନା କରନ୍ତି ଏବଂ ଶ୍ରୀ ନଅରର ପଞ୍ଚଦେବତାଙ୍କୁ ପ୍ରଣାମ କରନ୍ତି। ଏ ହେଉଛି ଗଜପତି ମହାରାଜଙ୍କର ଗୋଟେ ସମର୍ପଣର ଭାବ, ଯେଉଁଠି ମହାପ୍ରଭୁଙ୍କ ପାଖକୁ ଆସିବା ପୂର୍ବରୁ ନିଜକୁ ସଂସ୍କାରିତ କରି, ନିଜକୁ ଶୁଦ୍ଧପୂତ ଭାବରେ ସମର୍ପିତ କରି, ଆପଣମାନେ ଦେଖୁଛନ୍ତି ଜନତା ଜନାର୍ଦ୍ଦନଙ୍କ ଉଦ୍ଦେଶ୍ୟରେ ନିଜର ପ୍ରଣତ ମୁଦ୍ରାରେ ସେଇ ଭାବଭକ୍ତିକୁ ଉଦ୍ରେକ କରି ସମସ୍ତଙ୍କୁ ବିନୟାବନତ ପୂର୍ବକ ପ୍ରଣାମ ନିବେଦନ କରି ଏ ବିଜେ କାହାଳି ସହିତ ନିଜର ବିନମ୍ରତାକୁ ଏବଂ ନିଜର ସମର୍ପଣ ଭାବକୁ ବ୍ୟକ୍ତ କରୁଛନ୍ତି ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ। ଆମେ ଭକ୍ତବନ୍ଧୁ ଆପଣମାନଙ୍କୁ ଏଠି କହି ରଖିବୁ।